ଆଉ ଗୋଟେ ଦୀପ ଲାଗିନି ବେ, ଲଗେଇଦେ।
ତାର ଅଧିକା ଛେନା ଛତିଆ ମାଇଲାଣି 3000।
ନା, ମୋର ଛତିଆ କାହିଁ ହବ?
ଆଗେ ସବୁ ଓଦା ଦେଲେ, ଆଧରେ ଚଳୁ କରି ଦେଇଦେଲି। ଦୀପ।
ଝୁଣାରେ ଟିକେ ନଗଉନା ଆଉ ଟିକେ, ସେ ଝୁଣା
ଥାଳି ଦେହରେ ସବୁ ଦୀପ ଥୋଇଦେ ସମସ୍ତେ ଧର।
ଦୀପ ଲଗେଇଦେ।
ଥାଳି ଦେହରେ ଗୋଟେ ସବୁ ଯାକ ଦୀପ ଥୋଇଦେ ଗୋଟେ ଜଣେ। ଭଲ କି ନମସ୍କାର ହୁଅ। ନେଇ ଗାଧୁଅ।
ମାଡ଼ ଖାଇବ ଆଜି, ଆଉ ଆଜି ମାଡ଼ ଖାଇବ। ଆଉ ଖାଲି ପଡିବୁ ମାନେ ସେଠି ଦୌଡୁ।
ବେକରେ ଲୁଗା ଗୁଡ଼ାଇ ଦିଅ। ବେକରେ ଲୁଗାଟା ଗୁଡ଼େଇ ଦେଇ ନମସ୍କାର ହୁଅ। ଖାଲି ଏଇଠି ନ ରହିଲେ ଟିକେ ଟିକେ ଏଇଠି ଆସି ଟିକେ କମିଗଲେ ସମସ୍ତେ କହିବେ।
ମାଡ଼ ଖାଇବ ଅବିବା।
ବାରେ ବେଶୀ କାଠ ଫାୟାର ବାହାରେ।
ଚୁକିରା ଘରକୁ ଆସିନା, ଆସିବୁନି?
ସୁନ୍ଦର ଦୃଷ୍ଟି ପୂଜା କରୁଛ।
ଯିବି।
ତୋର କୋଉଟା କଣ?
ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ସହିତ ଭିଡ଼ିଓ ଏଣ୍ଡ କଲା ପରେ ଆମର ସେଠି ତାରିଣୀ ପଣା ଦିଆହେଲା। ଆଉ ପଣା ଦେଇକି ଆସିଲା ପରେ ଆଉ ଭିଡ଼ିଓଟା କାଲି ଆପଣମାନେ ଦେଖିବାକୁ ପାଇବେ। ଲିନୁ କରିଦେଇଛି ସବୁ ଭିଡ଼ିଓ ଭଲସେ, ଯାହା ଯେତିକି ହଉ ଠାକୁରଙ୍କ ଦୟାରୁ କରିଦେଇଛି। ତ ଏଇ ଯୋଉ ଭୋଗ ପଣାରୁ ଆଣିଛୁ, ଟିକେ ପାଇଲା ପରେ ଚା ଫା ଚା ପିଇବ। ବାସ୍, ଏଇ ଯୋଉ ବ୍ରତ ଛୁଆଙ୍କ ଲାଗି ହୁଏ। ମୋ ପୁଅ ଆସିଲେ ବାନ୍ଧିବ ସ୍କୁଲରୁ, ମୁଁ ଟିକେ ଭୋଗ ପାଇବି, ଭାଇନା ପାଇବେ, ମୁଁ ଟିକେ ପାଇବି, ମୋ ପୁଅ ଟିକେ ପାଇବ। ବାସ୍, ଭୋଗ ସାଇଡ୍ କରିଦେବା। ମୁଁ ପାଇନେବେ, ଖାଲି ଦେଖେଇଦେଲି ଆପଣଙ୍କୁ ଭୋଗ କରିକି ଆଣିଦେଲି ବୋଲି ତାରିଣୀ ଭୋଗ କି ଯୋଉ ଆମର ବାହୁଡ଼ା ମଙ୍ଗଳବାର ଭୋଗ। ତ ଚାଲନ୍ତୁ ଗ୍ୟାସ୍ ଟାବଲେଟଟା ଖାଇବା, କାଜୁଟା ପଡ଼ିଛି ତାକୁ ଖାଇଦେବା, ଖାଇକି ଚା ବିସ୍କୁଟ ଖାଇବି, କାରଣ ଦେହ ଜମା ଭଲ ଲାଗୁନି। ଭାଇନା ତାଙ୍କର ଗୋଳେଇ ଦେଲେଣି ସାଧାରେ ଛାଣିବା ପାଇଁ ପକୁଡ଼ି, କାରଣ ଆଜି ବାହୁଡ଼ା ମଙ୍ଗଳବାର ଆମର ଆଜି ଅରୁଆ, କାଲି ବି ବାହୁଡ଼ା, କାଲି ବି ଅରୁଆ। ତ ଏଇଠି ଗୋଳି ଦେଇକି ଯାଇଛନ୍ତି, କିଛି ପକେଇ ନାହାନ୍ତି, ଖାଲି ଲୁଣ ଦେଇକି ଭଲସେ ଗୋଳି ଦେଇକି ଯାଇଛନ୍ତି ଟିକେ ଫୁଲିବା ପାଇଁ। ବାସ୍ ଚାଲନ୍ତୁ, ମୁଁ ଫାଷ୍ଟ ଭୋଗଟା ପାଇଦିଏ। ଭୋଗ ତ ଏବେ ପାଇପାରିବିନି, ମେଡିସିନଟା ବି ଖାଇପାରିବିନି। ଭାଇନା ଯାଇଛନ୍ତି ଆଣିବା ପାଇଁ ଟିକେ ଶାଗୁ, ପେଟଟା ଟିକେ ଗୁଡ଼ଗୁଡ଼ ଲାଗୁଛି, ତାଙ୍କୁ ଟିକେ ନମସ୍କାର ହେଲେ ଭୋଗ ଯାଇକି ପାଇବି। ଭାଇନା ଆସନ୍ତୁ, ତାଙ୍କୁ ଟିକେ ନମସ୍କାର ହେଇକି ସିଏ ଟିକେ ଭୋଗ ପାଇବେ, ମୁଁ ପାଇବି, ଆଉ ବାକି ମୋ ପୁଅ ପାଇଁ ରଖିଦେବି। ଚାଲନ୍ତୁ।
ପୁରା କାର
ସମସ୍ତେ ଭୋଗଟା ପାଇପାରିବେ
ସବୁ।
ସାଙ୍ଗମାନେ, ଏଇଟା ଖାଇଦେ ମେଡିସିନଟା, ନମସ୍କାର ହେଇ ଭୋଗଟା ପାଇଦେଲି।
ତୁ ରହିଯା, ମୁଁ ଯାଉଛି।
ଭାଇନା କହୁଛନ୍ତି ତୁ ଥା, ମୁଁ ପୁରୀ ଯାଉଛି। ମୁଁ ବି ଯିବି।
ନା, ତୁ ଅବସ୍ଥା ଠିକ ଥିଲେ ମୁଁ ନେଇଯାଇଥାନ୍ତି। ତୁ କଣ ମତେ କହୁଛୁ? ମୁଁ ଆଗେ ତାଙ୍କୁ ତ ଆଗେ ନେଇଯାଇଥାନ୍ତି।
ମୁଁ ତମକୁ ଏକୁଟିଆ ଛାଡ଼ିବିନି।
କାଇଁ, କଣ ପାଇଁ?
ତମେ ପୁରା ଟିକେ ରାସ୍ତା ନେଇଯିବ।
ହେ ନା ପ୍ରଭୁ, ସେଗୁଡା ସେଥର ଗଲି ସେମିତି କଣ ତାକୁ ଶଳା ଏଇ।
କ୍ୟାମେରା ଚାଲିଛି।
ଉଲ୍ଟା କଥା ତ ଭୁଲ କଥା। ସେ ଜିନିଷ
ଆଳୁ ଛଡ଼େଇ ଶାଗୁ ପାଇଁ, ଆଉ ଆଳୁଟା ଛଡ଼େଇଦେଲି, ପକୁଡ଼ିଟା ଛାଣିଦେବା।
କିଏ ଭଗବାନ ମାନେ ପୁରା।
ଖାଇଦେ ତାକୁ ପକୋ। ଠାକୁର ନାକ ମୁଁ ବି ଯିବି, ମୁଁ ସେଉ ଖାଇପାରୁନି।
ନା, ତୁ କଣ ଖାଇପାରୁନୁ? ତୁ ଏଇଥର ଯିବୁ, ତୁ ଅଲଗା ଦିନେ ଗଲେ ହଁ।
ଆଉ ଅଲଗା ଦିନ ଛୋଟ ଛୁଆ ନେଇଯାଇ ହବ। ସାଙ୍ଗମାନେ, ଚାଟା ଛାଣିଦେଲି, ଏଠି ଶାଗୁ ମିଶିରି ପକେଇଦେଲି, ତାକୁ ଫ୍ରିଜରେ ପୁରେଇ ଦେବି, ଟିକେ ଥଣ୍ଡା ହେଲେ ବତୁରିବନି।
ଫ୍ରିଜରେ ପୁରା ନା। ବତୁରିବନି।
ହେଇଲୋ, ଆଉ ଏଠି ଥାଉ। ଭାଇନା ତାଙ୍କର ଏଇ କାଟିଲେଣି ଆଳୁ, ପକୁଡ଼ି ସାଧାରେ କରିଦେବି, ତାଙ୍କ ପାଇଁ ଛାଣିଦେବି, ସେ ଖାଇବେ। ଏଥିରେ ଖାଲି ସାଧାରେ ଆଉ କ'ଣ ଦେବି, ସେ ଯୋଉ ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଆଉ ଯୋଉ ସେତିକି ଟିକେ ଦେଇ ଜିରା ଟିକେ ପକେଇ ଛାଣିଦେବା। ଟିକେ ଚା ପିଇ ଦିଏ, ମଲା ମଣିଷ ପଡ଼ିକି ଆଜି ଭାରି କଷ୍ଟ ହେଲାଣି, ଆଉ ପାରୁନି। ସାଙ୍ଗମାନେ, ଭାଇନା ଦେଲେ ଛାଣିକି, ମୋ ଦେହ କଣ ହେଇଗଲା ଟିକେ ଭୋଗ ଖାଇଲା ବେଳକୁ।
ବୋତଲ ଧରିନି।
ଯୋଉ ଖାଇ ଦେଇକି ଗ୍ୟାସ୍ ଟାବଲେଟ୍ ଖାଇଛନ୍ତି ନା ନାଇଁ? ତମେ ଯୋଉ ସସ୍ ଖାଇବା ଯୋଉ
ନା, ମୁଁ ଏଥର ତମକୁ କାଇଁ ଦେବି? ସେ ତମକୁ ଦେଇଦେବି।
ହଁ, ଭାଇନା ତାଙ୍କର ଛାଣୁଛନ୍ତି, ହେଇ ଛାଣିକି ଆମକୁ ଦେଲେ ଖାଇବାକୁ। ମୋ ଦେହ କଣ ହେଇଗଲା। ମୁଁ ଏଇଠି ORS glass ଏଇଠି ପାଣି ପିଇକି ଏଠି ବସିଛି। ORS ପାଣି କରିକି ଦେଲା ଲିନୁ, ପିଇକି ଏଠି ବସିଛି। ମୋ ଦେହ ପୁରା ଥରିଲା ଏମିତି ଯେ ମୁଁ ପୁରା ଝିମଝିମ ହେଇଗଲା ଏଠି ବସିକି। ବାଇଗିନି ଦେଲେ, ଏଇଠି ନଉନ, ଆଳୁ ନେଲେ ଭଲ ଲାଗୁଛି। ସାଧାରେ ହେଇଛି, ଯେମିତି କହୁଥିଲେ ଆଜି ତାରିଣୀ ସାଧାରେ ହେଇଛି, ସେଇ ଖାଉଛୁ। ଭାଇନା, ମୁଁ କହିଲି ମୁଁ ଛାଣିବି, ଭାଇନା କହିଲେ ତୁ ଛାଣନା, ମୁଁ ଛାଣି ଦଉଛି। ହଉ ଖାଇଦେ, ହେଇ ଛିଡ଼ାଇ ଛାଣୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଭୋଗ, ଏଇଟା ଉପରଟା ଭୋଗ। ଏଇଟା ଆମର ଏମିତି ହୁଏ, ଯୋଉ ମୁଁ କହୁଥିଲି ମୁଁ କରିପାରିଲିନି ଯେହେତୁ ମୋ ଯା ତଳୁ ଦେଇଛନ୍ତି। ଇଏ ବିରି ଚାଉଳ ପଡ଼ିକି ଇଏ ହବ ଗଇଁଠା, ଆଉ ଏଥିରେ ଛେନା କଦଳୀ ସବୁ ପଡ଼େ, କିନ୍ତୁ ଚୁଲିରେ ତିଆରି ହୁଏ। ଏଇଟା ଭୋଗ ହେଇଥିଲା, ସିନ୍ଦୁର ଲାଗିଛି। ବାସ୍ ଏଇଟା ଭାଇନା ବହୁତ ଭଲ ପାଆନ୍ତି, ସିଏ ଖାଇବେ। ବାସ୍ ମୁଁ ଏଇ ଗୁଡ଼ ଛେନା ମୋର ଏତେ ପ୍ରିୟ ନୁହେଁ, ମୁଁ ଯେମିତି କହିଲି। ତ ମୁଁ କାଢ଼ି ଦିଏ, ଭାଇନାକୁ ଦେଇଦିଏ, ସେ ଖୁସିରେ ଖୁସିରେ ଏଇନା ଖାଇଦେବେ। ବିରି ଚାଉଳ ପଡ଼ିକି ବଟା ହେଇକି ଗୋଲ ଗୋଲ ହେଇକି ପାଣିରେ ଛଣା ହୁଏ। ବାସ୍ ଇଏ ହେଲା ଅଟକାଳି, ଯୋଉ ଆପଣମାନେ ଜାଣିଥିବେ, ଯୋଉ ଚାଉଳ ଗୁଣ୍ଡ ଦିଆ ହେଇକି ଗୁଡ଼ ଦିଆ ହେଇକି ହୁଏ, ତା ଦେହରେ ଛେନା କଦଳୀ ଏମିତି ସବୁ ପଡ଼ିକି ଏଇଟା ହୁଏ। ଭାଇନାକୁ ଦେଇଦିଏ, ଭାଇନାଙ୍କର ଭାରି ଫେଭରେଟ୍ ଖାନା। ସାଙ୍ଗମାନେ ଦେଖନ୍ତୁ, କରିଦେଲି ଭାତ ଆଉ ଟିକେ ବିଷ୍ଣୁ ସିଝା ତରକାରୀ, ଆମ୍ବ, କାକୁଡ଼ି। ମୋ ପୁଅର ମୋର ଯାଉଛୁ ଖାଇଦେବୁ, ଯେହେତୁ ଆଜି ଓଷା, ଆଜି ବି ଅରୁଆ, ଯେହେତୁ ଆଜି ବାହୁଡ଼ା ମଙ୍ଗଳବାର, କାଲି ବାହୁଡ଼ା, କାଲି ବି ଅରୁଆ ଖିଆ ହବ। ତ ନେଇ ଆସୁଛୁ, ଫଟାଫଟ ଖାଇଦିଏ। ଚାଉଳ ଦିଟା ପକେଇଛି ଗଇଁଠା କରିବାକୁ, କରିପାରୁଛି କି ନ କରିପାରୁଛି ଭଗବାନଙ୍କ ହାତରେ ଇଚ୍ଛା, ମୋର କିଛି କହିବାର ମାନେ କରିବାର କାପାସିଟି ଆଉ ନାହିଁ। ଡାଲମା ବି ଆଉ କରିପାରିଲିନି, ବାସ୍ କରିଦେଲି। ଭାଇନା କହିଲେ ପଖାଳ ଅଛି ମୁଁ ଖାଇଦେବି, ତମ ମା ପୁଅ ଗରମ ଖାଇଦିଅ। ତାଙ୍କ ପାଇଁ ଆଳୁ ସିଟି ମାନେ ଲଗେଇ ଦେଇଛି, ସିଟି ଆସିଗଲାଣି ଅଲରେଡି। ତ ଆମେ ଯାଉଛୁ ମା ପୁଅ ଖାଇଦେବୁ। ମୋ ପୁଅ ଧୋଇ ହେବାକୁ ଯାଇଛି, ସେ ଆସୁ ଖାଇଦେବ। ଆମ୍ବ, କାକୁଡ଼ି, ସିଝା ତରକାରୀ, ଅରୁଆ ଭାତ, ତା ସେତିକି। ଯଦି ପୁଅ କହିବ ଘିଅ ଖାଇବ ଖାଇବ, ନହେଲେ ମୁଁ ଘିଅ ଖାଇବିନି, କାରଣ ମୋତେ ବହୁତ ଗରମ ହେଉଛି। ଫଟାଫଟ ଖାଇଦିଏ, ମୁଁ ଆପଣମାନଙ୍କ ସହିତ କଥା ହଉଛି। ଆଣିଛନ୍ତି ଆମ୍ବ କୋଉଠୁ? ମୋର ଆମ୍ବ ପ୍ରିୟ ବୋଲି କୋଉଠୁ ଆଣିଛନ୍ତି କେଜାଣି, ହାଟରୁ ଆଣିଛନ୍ତି କଣ। ମୋ ପୁଅକୁ ଆଜି ଖଣ୍ଡେ ଆମ୍ବ ଦେଇଥିଲି, ସେ ଖାଇଲାନି, କାନ୍ଦି କାନ୍ଦିକା ଲାଷ୍ଟକୁ ଖାଇଲା। କହିଲି ଖଣ୍ଡେ ଅଛି ଖାଇଦେ, କହିଲା ମୁଁ ଖାଇବିନି। କହିଲି ଉଷୁନା ହେଇଛି ତ କିଏ ଖାଇବ, କାନ୍ଦି କାନ୍ଦି ଖାଇଲା। ହଁ ବାପା, ଏଇଟା ଗୋଟେ କଣ ଆଣିଛନ୍ତି, ଖୋଲିଲ। ସେ ଖାଲି ବୋଟଲ ଖୋଲ ଖୋଲ। ଆଉ ଏଇଟା ଆଣିଛନ୍ତି ମକା ଦିଟା, ଏଇଟା କଣ ସୁଇଟ୍ କର୍ନ? ଏଇଟା କଣ ଗୋଟେ ଗଜା।
ଗଜା ରଖିବ।
ଆଉ ଏଇଟା ଇଏ
କାକରା ଇଏ ଛତିଆ ନୁହେଁ।
ଛତିଆ କାକରା ନେଇ ଲୋକାଲ ଦେଖିବା କେତେ ଲାଗୁଛି। ଏଇଟା ଏତେ ତେଲ ଅଛି ଏଇ କାକରା, ଇଏ ଲୋକାଲ କୋଉଠୁ ଆଣିଛନ୍ତି ବୋଧେ। ଦେଖିବା ତା ଭିତରେ କଣ ପୁର। ମୁଁ ଏ ବାବାରେ, ପୁର ହିଁ କିଛି ନାହିଁ, ଟିକେ ଟିକେ। ହଉ ରଖିଦିଅ ଆକୁ, ଭାଇନା ତାଙ୍କର ଗୋଟେ ଖାଉଛନ୍ତି, ରଖିଦିଅ। ଏଇ ସେଟା ସୁଇଟ୍ କର୍ନ ବୋଧେ ବାପା ଆଣିଛନ୍ତି। ମତେ କହୁଥିଲେ କଣ ତମର ଖାଇବାକୁ ଇଚ୍ଛା ହଉଛି, ମୁଁ କହିଲି କିଛି ନାହିଁ, ତାର ମନକୁ କଣ କାକରା ନେଇକି ପଳେଇ ଆସ ଖାଇଦିଅ। ସାଙ୍ଗମାନେ ଦେଖନ୍ତୁ, ଗଇଁଠା କରିବା ପାଇଁ ଚୁନା କରିଦେଇଛି। ଚୁନା କରି ପାଣି ତ ତାତିଗଲାଣି ଦେଖିପାରୁଥିବେ, ତା ଦେହରେ ଅଳ୍ପ ଟିକେ ଚିନି ଦେଇଦେବା, କାରଣ ଟିକେ ମିଠାଟା ବାଲାନ୍ସ ହେଲେ ଭଲ ଲାଗେ। ଅଳ୍ପ ଟିକେ ଦେବା, ବାସ୍ ଏତିକି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଖୁଥିବେ। ହେଇ ବାସ୍ ତାକୁ ଫୁଟିଗଲା ପରେ ଆକୁ ଜନ୍ତି ଦେବା। ପାଣି ବି ଗରମ ପାଣି ଏକ୍ସଟ୍ରା କାଢ଼ି ଦେଇଛି, କାଳେ ଦରକାର ହବ, ଥଣ୍ଡା ପାଣି ତ ଦେଇ ହବନି ନା, ଗରମ ପାଣି ଦିଆହବ। ଏତିକି ଚୁନା ହେଲା, ଏତିକି ଚୁନା ଯାହା ହବ ହବ। ହଉ ସାଙ୍ଗମାନେ, ମୁଁ ଜନ୍ତି ଦିଏ, କାରଣ ଗୋଟେ ହାତରେ କ୍ୟାମେରା ଗୋଟେ ହାତରେ ଇଏ, ମୁଁ ଜନ୍ତି ଦିଏ। ବାପାଙ୍କ ପାଇଁ ଚା ହେଇସାରିଲାଣି, ବାପା ଚା ପିଇ ସାରିଲେଣି। ଏଠି ଗୋଲମରିଚ ଆଉ ଇଏ ଗୁଣ୍ଡ ହେଇକି ଅଛି, ପଡ଼ିବ ଗଇଁଠାରେ ଦେଖାଉଛି। ହଁ ଦେଇଛି ତ ଜନ୍ତି ଦିଏ ଆଗେ। ସାଙ୍ଗମାନେ ଦେଖନ୍ତୁ, ପୋକ ହେଉଛି ବୋଲି ଲାଇଟ୍ଟା ଅଫ୍ କରିଦେଇଛି, କିନ୍ତୁ କରେଣ୍ଟ ଅଛି, କିନ୍ତୁ ପୋକ ହେଉଛି ତ ଦେଖନ୍ତୁ ବାହାରେ କେତେ ସାରା ପୋକ ସେ ଲାଇଟ୍ ପାଖରେ, ସେଇଥିପାଇଁ ଲାଇଟ୍ ଅଫ୍ କରିଦେଇଛି। ତ ଯନ୍ତଣୀ ଯାହା ଜନ୍ତି ଦେଇଛି ତାକୁ ଯାଉଛି ଭଲସେ କରିଦେବା, ଯୋଉ ଏମିତି କରିକି ଯୋଉ କରନ୍ତି ଆମର ଗଇଁଠା, ତ ଭଲସେ ଚକଟିକି ଆଉ ଟିକେ କରିଦେବା। ଏଇଟା ଖାଲି ଏମିତି ଜନ୍ତି ଦେଇକି ପଡ଼ିଲି ସନ୍ଧ୍ୟା ଦେବା ପାଇଁ। ତ।
ତ ଏଇଠି ପୁରା ସରୁ ସରୁ କରି କାଟି ଦେଇଛି, ଏଇ ସାଇଜର କାଟି ଦେଇଛି ପକେଇବା ପାଇଁ ପିସ୍ ପିସ୍ କରିକି। ବାକି ଫାଳେ ଗୋଟେ ନଡ଼ିଆରୁ ଫାଳେ କରିଦେଲି ପିସ୍ ପିସ୍, ଆଉ ଫାଳେ କରିଦେଇଛି। ଆକୁ ସେଇ ଯୋଉ ଆମର କଣ କହିଲେ ଯୋଉ ଗଇଁଠାରେ ଯୋଉ ଲିକ୍ୱିଡଟା ହୁଏ ସେଇଥିରେ ପକେଇବା। ତ କେମିତି କଣ କରୁଛି ମୁଁ ଏଇଟାକୁ ଗଢିକି ସାଇଜ କରିଦିଏ, ଗଇଁଠା ଗୁଡ଼ା କରିକି ସେଇ ଡିସ୍ରେ ବସେଇକି ଛାଣିଦେବା। ଏଇ ଡିସ୍ରେ ହିଁ ଗଇଁଠା କରିଦେବା, କାରଣ ଏଠି ସ୍ପେସ୍ ଅଛି ନା, ଭଲ ହବ। କରିଦେବା ଫଟାଫଟ ଦେଇଦେବା, ବାପା ଖାଇବେ। ମୋର ସକାଳୁ ଶାଗୁ ବି ଯାଇଛି, ମୁଁ ପର୍ଯ୍ୟନ୍ତ ଖାଇନି। ସବୁ ରେ ପିମ୍ପୁଡ଼ି ହେଇଯାଇଛନ୍ତି, ତ ଫ୍ରିଜରେ ଥୋଇଦେବା, କାଲି ପିଇବା। ଆଉ ପିଇବା ହାଲତରେ ମୁଁ ନାହିଁ। ଲକ୍ଷ୍ମଣ ରେଖା କାଟିକି ବି ଏଇ ଦିନେ ପିମ୍ପୁଡ଼ି ହେଇଯାଉଛନ୍ତି ସାଙ୍ଗମାନେ। ହଉ ଚାଲନ୍ତୁ, ଫଟାଫଟ କରିଦିଏ। ଏଇଠି ପକା। ସାଙ୍ଗମାନେ ଦେଖନ୍ତୁ, ଯୋଉ ଯନ୍ତଣୀ ଏଇଠି ଜନ୍ତିଥିଲି ତାକୁ ଏମିତି ଭଲସେ ଗୋଲ ଗୋଲ କରିଦଉଛି। ଦେଖନ୍ତୁ, ହାତରେ ଟିକେ ଗୁଆ ଘିଅ ମାରିକି, ଗୁଆ ଘିଅ ବେଶୀ ନା, ଟିକେ ଖାଲି ନର୍ମାଲ ହାତରେ ଲାଗିବା ପାଇଁ। ପାଣିରେ ମୁଁ ସାଙ୍ଗମାନେ ଗଢି ପାରେନି, ଆଉ ତ ସେଥିଲାଗି ମୁଁ ଏମିତି ହାତରେ ଏମିତି ଏମିତି ଗୋଲ ଗୋଲ କରିଦେବେ। ଗୋଲ ଗୋଲ କରିକି ଏମିତି ଏମିତି ଟିକେ ଲମ୍ବା କରିଦେବେ, ହେଲା। ତାପରେ ତାକୁ ଏମିତି ଟିକେ ପ୍ରେସ୍, ଏପଟୁ ଏମିତି, ଏଇ ଦିଟା ଆଙ୍ଗୁଠିରେ ଏପଟୁ ଟିକେ ପ୍ରେସ୍। ମୁଁ ଯେତିକି ଜାଣିଛି, ମୁଁ ଏତେ ପିଠା କାରିଗର ନୁହେଁ ସାଙ୍ଗମାନେ। ମୁଁ ଏମିତି ମାନେ ଲମ୍ବା ଲମ୍ବା ବଲ ଭଳିଆ କରିକି ରଖିଦେଇଛି। ଦେଖନ୍ତୁ, ଟିକେ ଟିକେ, ମାନେ ବେଶୀ ପତଳା କଲେ ପାଣିରେ ଛଣା ହବ ନା। ମତେ ସାଙ୍ଗମାନେ ପିଠା ଗଢି ଆସେନି, କିନ୍ତୁ ମୁଁ ସେଇଥିପାଇଁ ସବୁବେଳେ ତେଲ ହାତ ହେଇକି ପିଠା ଗଢେ। ମତେ ପାଣି ହାତରେ ପିଠା ଗଢି ଆସେନି। ଏମିତି କରିଛି, ଛୋଟ ବଡ ବଙ୍କା ତେଢା ଯାହା ହେଇଛି, ଗଇଁଠା ତ। ଆଉ ଦେଖନ୍ତୁ, ଏମିତି ହାତରେ ରଖିବେ, ଏମିତି କରିବେ ଗୋଟେ, ଏମିତି କରିବେ ଗୋଟେ, ଯେମିତି ଯାହା। ମାଲୁ ପଡିଗଲା ନା ପଡିନି। ଏମିତି ଟିକେ ବେଶୀ ପ୍ରେସ୍ କରିବେନି, ପତଳା ହେଇଯିବ। ଏତିକି ଏପଟ ଟିକେ ସେପଟେ ଦି ସାଇଡରୁ ଏମିତି ଟିକେ, ଆଉ ଏପଟ ଟିକେ କରିବେ। ଏମିତି ସବୁ କରି କରିକି ଆସ୍ତେ ଆସ୍ତେ ନିଜେ ନିଜେ। ମତେ ତ ପିଠା ଗଢି ଆସେନି, ମୁଁ ଯେମିତି ଯାହା ପାରୁଛି ବୋଉଙ୍କଠୁ ଆମ ଶାଶୁଙ୍କଠୁ ଯାହା ଶିଖିଛି, ସେ ଯେମିତି କରନ୍ତି। କୋଉଟା ଟିକେ ବଡ ହେଇଯାଇଛି, ଏଇଠି ଏଗୁଡା ଟିକେ ବଡ ହେଇଯାଇଛି, ଆଉ କୋଉଟା ଟିକେ ହେଇଯାଇଛି ପତଳା, ଯାହା ଯେମିତି ହେଇଛି।
ଏଠି ଆଡକୁ ନେଇ ବସିଥିଲା।
ଆଉ ମୁଁ ସବୁ ଗଡି ଗୋଟେ ଏଇ ଦିଟା ଦେଖେଇ ଦିଏ। ମୋ ପୁଅ ପାଠ ପଢିବ ତ କ୍ୟାମେରା ଧରିଛି, ଭାଇନା ଡାକିଲେଣି। ଏମିତି ସବୁ ଏଇଭଳିଆ ମୁଁ ଟିକେ ଘିଅ ହାତ ହେଇ କରୁଛି, କାରଣ ହାତରେ କିଛି ଲାଗୁନି। ଏମିତି ଟିକେ ବଲ୍ କରିଦେବେ ଭଲସେ। ଆଉ ଯନ୍ତଣୀଟା ବି ବଢିଆ ହେଇଛି। ଦେଖନ୍ତୁ, ଏଇ କେତେ ସୁନ୍ଦର ଯନ୍ତଣୀ ହେଇଛି, କିଛି ଅସୁବିଧା ନାହିଁ। ଖାଲି ଏମିତି ଗୋଲ ଗୋଲ କରିଦେବେ, ଗୋଲ ଗୋଲ କରିକି ଏମିତି ଲମ୍ବା କରିକି ବାସ୍ ଏମିତି ଆଉ ଏମିତି। ହଉ ରଖିଦେ, ମୋ ସାଙ୍ଗମାନେ ଏଇଟା କରିଦିଏ, ପରେ ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲ ମୋର ରେଡି ହେଇଗଲା। ଏଇ ମାଲୋ, ଏଇ ଦିନ ତ ପୋକ। ରେଡି ହେଇଗଲା ମୋର, ଯୋଉ ହାତରେ ଟିକେ ବି ଲାଗିନି। ରେଡି ହେଇଗଲା ଗଇଁଠା। ତ ଏଇ ପ୍ଲେଟକୁ ଛାଣିକି ରଖିଦେଇ ପାଣିରେ, ତାକୁ ଫଟାଫଟ ନେଇଯାଏ। କେମିତି ହେଇଛି କହିବେ, କୋଉଟା ବଙ୍କା କୋଉଟା ତେଢା, ଯାହା ଯେମିତି ହେଇଛି। ଆଉ ହେଲା, ଅଳ୍ପ ହେଲା, ଯୋଉ ଯେତିକି ହେଲା ହେଇଯିବ। ରାତିଟା ଖାଇକି ସକାଳୁ ଟିକେ ଟିକେ ହେଇଯିବ। ଆଉ କଣ ମେଞ୍ଚେ ମେଞ୍ଚେ କଲେ ବେକାର, ଏଇ ସାଙ୍ଗେ ସାଙ୍ଗେ କରିଦେବ, ଯେତିକି ହେଲା ଖାଇଦବ, ରଖି ଥୋଇ ଖାଇଲେ କଣ ହବ। ହଉ, ଏ ଦିଟା ନେଇଯାଏ, ଛାଣିକି ଆପଣମାନଙ୍କୁ ଦେଖଉଛି। ସାଙ୍ଗମାନେ ଦେଖନ୍ତୁ, ପାଣି ବସେଇ ଦେଇଛି, ପାଣି ଟିକେ କମ ହେଇଛି, କାରଣ ଦେଇଦିଏ ସବୁଜା ଦେଇଦିଏ। ହଁ, ସବୁଜା ଦେଇଦିଏ। ପାଣିରେ ଏକାଥରେ ତେଜପତ୍ର ପକେଇଦେବି, ଆଉ ଆକୁ ବି ପକେଇଦେବି। ବାସ୍, ଆକୁ ଛାଣିଦେବି, ଏଇଥିରେ ଦେଇଦେବି କ୍ଷୀର। ଆଉ କ୍ଷୀରଟା ବି ବସିଛି। ଆଉ ଏଇଥିରେ ଯୋଉ ଛାଣିଦେବି ଗଇଁଠାଟା, ତାରି ଉପରେ କ୍ଷୀର ଦେଇଦେବି, ଚିନି ଲୁଣ ଦେଇଦେବି, ସରିଲା କାମ, ଆଉ କିଛି ନାହିଁ। ଆଉ ସରିଲା। ହଁ, ଚା ହେଇ ଆମର ହେଇଛି, ମୋର ଢଳିଗଲାଣି ଚା ଟିକେ କୋଉଠି ଢଳି ବାରେ ବାରେ ବାରେ। ଭାଇନା ଯୋଉ ଚା ଟିକେ କରନ୍ତି, ବଢିଆ କରନ୍ତି ଚା। ତ ଏ ପାଣିଟା ଫୁଟିଯାଉ, ଗଇଁଠା ଛାଣିବା। ଆଉ ଗଇଁଠା ତ ଏଠି ରେଡି ହେଇକି ରହିଲା। ଆଉ ପୁର ବି ରହିଲା, ଫଟାଫଟ ହେଇଯିବ, ବେଶୀ ଟାଇମ୍ ଟେକିଂ ନୁହେଁ। ଖାଲି ଚୁନାଟା ମାନେ ଚାଉଳ ଧୋଇବା, ଚୁନା ଜନ୍ତିବା, ଚୁନା କରିବା ଟିକେ କଷ୍ଟ, ନହେଲେ ବାକି ବହୁତ ସହଜ ହେଲା ଗଇଁଠା। ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ମୋର ସରିଗଲା ଗଇଁଠା। ମୁଁ ଟିକେ ଦେଖେଇ ପାରିଲିନି ଯେ ଜଣେ ଆସିଛନ୍ତି ମୋବାଇଲ ଟିକେ ସଜାଡ଼ି ଦେବାକୁ, ଆଉ ସେ ତାଙ୍କୁ ଟିକେ ମୋବାଇଲଟା ଦେଇଥିଲି। ତ ଦେଖନ୍ତୁ, ଫାଇନାଲି ସରିଗଲା। ହଁ, ହେଇଗଲା। ବାପାଙ୍କ ପାଇଁ ଦେଇ ସାରିଲିଣି। ଆଉ ଟିକେ ବହଳିଆ ହବ, ଭଲସେ ସିଝିଗଲା। ଆଉ ଠିକ ସେ ଆଉ ଦେଖେଇ ପାରିଲିନି, ଯେତିକି ବାଟ ଦେଖିଲି ଦେଖିଲି, ଆଉ ଦେଖେଇ ପାରିଲିନି, କାରଣ ମୋବାଇଲ ସିଏ ରଖିଥିଲେ ନା, ଦେଖେଇ ପାରିଲିନି। ଆଉ ଟିକେ ବହଳିଆ ହବ, ପୁରା ଗରମ ଅଛି, ହେଇଯିବ। ଦେଖନ୍ତୁ, ଆଉ ନଡ଼ିଆ ଗୁଡ଼ା ଏମିତି ଭାସୁଛି ଦେଖନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଯିଏ ଆସିଥିଲେ ସିଏ ନା ପଳେଇଲେ ମୋ ମୋବାଇଲ ଦେଖି। ମୋବାଇଲ ବହୁତ ସାରା ପ୍ରୋବ୍ଲେମ ହେଇଥିଲା। ଆଉ ଦେଖନ୍ତୁ, ନେଇକି ଆସିଛି କ୍ଷୀର ଗଇଁଠା। ଆଉ ଲିନୁ ମୁଁ ଯାଉଛୁ ଖାଇବୁ, ତା ମାମା ଦେଇଥିଲା ପିଠା ତରକାରୀ, ସବୁ ଖାଇ ଖୁଇ ଗଲେନି, ପଡିଛି। ତାର ମୋର ଟିକେ ଖାଲି କ୍ଷୀର ଗଇଁଠା ଖାଇକି ଶୋଇବୁ। ମିଠା ଅଧିକା ହେଇଯାଇଛି, ମୁଁ ଜାଣିପାରିଲିନି, ଜନ୍ତିବାରେ ପକେଇଛି ପ୍ଲସ୍ ଏଥିରେ ପଡିଛି, ଚଳିବ। ହଉ, ଖାଇସାରି କଥା ହେବ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ମୁଁ ସରୋଜିନୀ ଗୋଟେ ନ୍ୟୁ ବ୍ଲଗ୍ ନେଇକି ପଳେଇ ଆସିଛି ସକାଳୁ ସକାଳୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ କାଲିଠୁ ଅଲରେଡ଼ି ବ୍ଲଗ୍ ସରିଯାଇଛି, କିଛି ନାହିଁ, ଖାଲି ଏଇନା ଏଣ୍ଡ ହବ। ଆପଣଙ୍କ ସହିତ କିଛି କଥା ହେଇକି ଏଣ୍ଡ କରିବି। କିଛି ବ୍ଲଗ୍ ଆଜିର ନାହିଁ, କାଲିଠୁ ସବୁ ସରିଯାଇଛି। ଏମିତି ସକାଳୁ ମୁଁ ଦେଖେଇଥିଲି ଭିଡ଼ିଓ ପବ୍ଲିକ କଲା ପୂର୍ବରୁ ଆମର ଯୋଉ ପଣା ଦିଆ ହେବା ପାଇଁ ବାହୁଡ଼ା ମଙ୍ଗଳା ତ ମୁଁ କହିଲି କାହା କାହା ଆଡ଼େ ବାହୁଡ଼ା ମଙ୍ଗଳବାର ଅଛି ସାଙ୍ଗମାନେ କହିବେ। ଠାକୁର ରଥରେ ଥିଲାବେଳେ ଯୋଉ ମଙ୍ଗଳବାର ହୁଏ ଆଉ ଦାଣ୍ଡରେ ପଣା ଦିଆ ହୁଏ, ସମସ୍ତେ ମିଶିକି 5 ଜଣ କି ଯେତେ ଜଣ ସ୍ତ୍ରୀ ଲୋକ ଥାନ୍ତି ମଝି ଦାଣ୍ଡରେ ପଣା ଦିଅନ୍ତି। ଆଉ ଯୋଉ ନାଲି ବ୍ରତ ପୂଜା ହୁଏ ସେଟା ଛୁଆଙ୍କୁ ଖାସ୍ କି ଦିଆ ହୁଏ। ତ ସେଇଟା କାଲି ଲିନୁ ଭିଡ଼ିଓ କରିଦେଇଛି, ଆପଣମାନେ ତ ଦେଖିଥିବେ। ଆଉ କାହା ଆଡ଼େ ଏମିତି ପଣା ଦିଆ ହୁଏ କହିବେ। ଆଉ ଆମର ଏପଟେ ହୁଏ ଗେଟେଇ ଯୋଉ ଗଇଁଠା, ତ ମୁଁ ତ କରିବା ମାନେ ହାଲତରେ ନଥିଲି, ତଥାପି ଘରେ ଖାଇବା ପାଇଁ ମୁଁ କରିଥିଲି କାଲି ଚାଉଳ ପକେଇ ଯେମିତି ଦେଖେଇଲି ଗଇଁଠା, ଆପଣମାନେ ତ ସେୟାର କରିପାରିଲେନି ଭଲସେ, ଅଧା ଯାଏଁ ସେୟାର କଲି। ତାପରେ ଆସିଲେ ମୋ ମୋବାଇଲଟା ସାଙ୍ଗମାନେ ହ୍ୟାଙ୍ଗ ହେଉଛି, ଜଣେ ଆସିଥିଲେ ଏଇଠି ପାଖରୁ, ସେ ଦେଖିଲେ, ତାଙ୍କ ପାଖରେ ଟିକେ ବସି ପାରିଲା ବେଳକୁ ଆଉ ମୁଁ ଏପଟେ ରେସିପିଟା ଆପଣମାନେ ଠିକ୍ସେ ସେୟାର କରିପାରିଲିନି। ତ ଯାହା ଯେମିତି ହଉ, ତ ସକାଳୁ ସକାଳୁ ଗାଧେଇ ପାଧେଇ ପଳେଇ ଆସିଛି। ଆଜି ଟିକେ ମୁଣ୍ଡରେ ତେଲ ଲଗେଇ ଦେଇଛି, କାଲି ସଫା କରିଥିଲି, କେମିତି ତେଲ ଲଗେଇ ମୋ ମୁଣ୍ଡ ଖରାପ ହେଇଗଲାଣି। ତେଲଟାକୁ ଲଗେଇ ଦେଇଛି କିନ୍ତୁ କୁଣ୍ଡେଇନି। ଟିକେ କାଜୁ ଖାଇକି ବସିଛି। ଆଜି ନାଲି ଚାହା ପିଇବା, ଦେଖନ୍ତୁ ନାଲି ଚାହା ବାପାଙ୍କୁ କରିକି ଦେଇଥିଲି, ବାପା ପିଇ ସାରିଲେଣି। ଏଠି ବାପା କାଲି ଯୋଉ ସୁଇଟ୍ କର୍ନ ଆଣିଥିଲେ ଆପଣମାନେ ଦେଖୁଥିଲେ, ଗୋଟେ କିଛି ନାହିଁ, ଅଧା ଅଛି ଅଧା ନାହିଁ, ବାସ୍ ଆଉ ଗୋଟେ ତାକୁ ସିଝେଇବା। ଯାଉଛି ଆଜି ବାହୁଡ଼ା ଯେହେତୁ କାଲି ଅରୁଆ, ଆଜି ବି ଅରୁଆ, କାଲି ଗୁରୁବାର ମୋର ବି ଅରୁଆ, 3 ଦିନ ଏଇନା ଅରୁଆ। ଯାଉଛି ଭାତ ଡାଲମା ଶାଗ ଭଜା କରିଦେବି। ଆମ୍ବ ଖଟା ତ ଅଛି ଆମର, ଥରେ ଖଟା କରିଦେଲେ ସାଙ୍ଗମାନେ ଭାବୁଥିବେ କ'ଣ ଥରେ ଖଟା କରିକି, ହଁ ସାଙ୍ଗମାନେ ଆମର ଥରେ ଖଟା କରିଦେଲେ ବହୁତ ଦିନ ପଳାଏ। ଖାସ୍ କରି ଆମ ଶ୍ୱଶୁର ବେଶୀ ଭଲ ପାଆନ୍ତି ଖଟା ଖାଇବାକୁ ଭାତରେ, ଆଉ ସେ ପୁରା ଭେଜିଟେରିଆନ, ସେ ନନଭେଜ ଟୋଟାଲ ଖାଆନ୍ତିନି, ତାକୁ ଟିକେ ଖଟା ଫଟା ହେଲେ ଭଲ। ଏମିତି ଆମ୍ବ ଖଟା କରିକି ରଖିଦେଲେ ବାସ୍ ଖାଇବେ। ଆମ୍ବ ସିଜନ ସରିଲା ପରେ କିଣା ଯୋଉ ରେଡିମେଡ୍ ଖଟା ରଖିଦେଲେ ତାଙ୍କୁ ଟିକେ ଟିକେ ଦେଲେ ତାଙ୍କର ସେଇଟା ବେଶୀ ପ୍ରିୟ। ଆଉ ତ ଏମିତି ହେଉଛି କଥା। ଆଉ କାହା କାହା ଆଡ଼େ ବାହୁଡ଼ା ମଙ୍ଗଳବାର ଅଛି କମେଣ୍ଟ କରିକି କହିବେ। ଆଉ ମୋ ଗଇଁଠା ପିଠାର ରେସିପିଟା ଯାହା ଯେତିକି ଆପଣମାନଙ୍କ ପାଇଁ ସେୟାର କରିଛି ସେଇଟା କେମିତି ଲାଗିଲା କହିବେ। କାଲି ଦିନ ଯାକର ଟୋଟାଲ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ ସାଙ୍ଗମାନେ କମେଣ୍ଟ କରିକି କହିବେ। ଆଖିଟା ଟୋଟାଲ କମିନି, ଏଇଟା ଦେଖୁଥିବେ, ଏଇ ଆଖିଟା କମିନି, ଏଇ ଆଖିଟା ପଛରେ ଟିକେ କମିଗଲାଣି, ଦେଖନ୍ତୁ କେତେ ହ୍ୱାଇଟ୍ ଦେଖାଯାଉଛି। ଏଇ ଆଖିଟା କ'ଣ ହେଲା କହିଲେ, ମୁଁ ଯୋଉ ପୁରା କୁଣ୍ଡେଇ ହେଲା, ଇଚିଂ ହେଲା, ମୁଁ ତାକୁ ଯୋଉ ପୁରା ରଗଡ଼ି ରଗଡ଼ିକା ଘଷିଦେଲି, ସେ ଭିତରେ ହେଇଯାଇଛି ଟିକେ ସ୍କ୍ରାଚ୍ ଭଳିଆ ଏ ଭିତରେ, ସେଥିପାଇଁ ଆଖିଟା ଟିକେ ବେଶୀ ଇନଫେକ୍ସନ ହେଇଗଲା, ମାନେ ଭିତରେ ଯୋଉ ଟିକେ ଘା ଟାଇପର ହେଇଗଲା, ଘା ତ ନୁହେଁ ଟିକେ ମଳିଚମ ଉଠିଲା ଭଳିଆ। ଆଉ ସିଏ କ'ଣ ହେଲା ନା ବେଶୀ ସେଇଥିପାଇଁ ଟିକେ ଘାଇଲା ହେଇଗଲା ଏଇ ଆଖିଟା, ରାଇଟ୍ ସାଇଡ୍ ଆଖିଟା। ଯାହା ବି ହଉ କମିଗଲାଣି। ତ ଏଇ ହେଉଛି କଥା। କାଲି ଦିନ ଯାକର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଶା କରୁଛି ଆପଣମାନେ ସମସ୍ତେ ଯିଏ ଯୋଉଠି ବି ଥିବେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କର କୃପା ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି, ଆପଣମାନଙ୍କର ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ। ତ ଭିଡ଼ିଓ ଟିକେ ଫୁଲ୍ ଦେଖିବେ, ସ୍କିପ୍ କରିବେନି ସାଙ୍ଗମାନେ। ଦେଖି ସାରିଲା ପରେ ଲାଇକ୍ ସେୟାର କମେଣ୍ଟ କରିବେ। ଆଉ ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବରେ ଧନମଣି ଆଉ ଭଉଣୀମାନେ ସବୁ ଯିଏ ସବୁ ଦେଖୁଛ, ଆଉ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ପ୍ରେସ୍ କର, ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବାସ୍ ଭିଡ଼ିଓଟା ଲଙ୍ଗ କରିବାନି, ଭିଡ଼ିଓଟାকে ଏଣ୍ଡ କରିଦେବା। କେମିତି ଲାଗିଲା କାଲିର ଭିଡ଼ିଓ, ଖାସ୍ କି ପଣା ଭିଡ଼ିଓଟା, ସେଠି ଯାଇକି ମୁଁ ଭିଡ଼ିଓ କରିବା ପସିବୁଲ ନାହିଁ, ଆଉ ଲିନୁ କରିଦେଲା, ଯାଉ ତାକୁ thank you. ହଉ ସାଙ୍ଗମାନେ ରଖୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା ଫ୍ରେଣ୍ଡସ୍, ରହୁଛି, bye bye, love you all, take care, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ବାଏ।